ମୁଁ ପରସରା ପଞ୍ଚାୟତର ନାଗରିକ। ମୋ ପରସରା ଗ୍ରାମରେ ଦେଖନ୍ତୁ, ଏଠାରେ କ୍ଲବ୍ ଘର ଏମିତି ହେଇକି ପଡ଼ିଛି। ଏଠାରେ କ୍ଲବ୍ ଘର ହେବାର ନାଁ ନାହିଁ। କେଜାଣି, ଆମେ ତ ଜାଣିନୁ ଏ କ୍ଲବ୍ ଘର ନାଁରେ ପଇସା ଆସୁଛି କି ନାହିଁ। ଏଠାରେ କିଏ ଇଟା ଫାଳି ନେଇଗଲେଣି ତ କିଏ ଏ କାନ୍ଥକୁ ବାଣ ଫୁଟେଇ ଫଟେଇ ଦେଲାଣି। ଏଠାରେ ସରପଞ୍ଚ ଶୁଣୁନାହାନ୍ତି, ନୋମିନି ଶୁଣୁନାହାନ୍ତି, ୱାର୍ଡ଼ ମେମ୍ବର ବି ଶୁଣୁନାହାନ୍ତି। ଏଠାରେ ପିଲାମାନଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁଠି ବାପା ବସିବା କଥା, ସେଠି ପିଲାମାନେ ବି ବସୁଛନ୍ତି। ମୁଁ ଏତିକି।
ଶଶିକାନ୍ତ ବାବୁ।
ଆଜ୍ଞା।
ଏ କମ୍ ସେ କମ୍ କେତେ ବର୍ଷ ହେଲାଣି ଏମିତି ଭଙ୍ଗାରୁଜା ହେଇ ପଡ଼ିଛି କ୍ଲବ୍ ଘର?
20 ବର୍ଷ ହେଲା ଇଏ ଏମିତି ପଡ଼ିଛି।
ମାନେ 20 ବର୍ଷ ହେଲାଣି ପଡ଼ିଛି, ହଁ, ଭଙ୍ଗାରୁଜା ହେଇକି, ହଁ? ମାନେ କେହି ଶୁଣୁନାହାନ୍ତି? କେଉଁ ମନ୍ତ୍ରୀ, MLA, sarpanch, ଅଣସରପଞ୍ଚ କେହି ଶୁଣୁନାହାନ୍ତି, ହଁ?
ନା।
ମାନେ ଏଠାରେ କ'ଣ କଲେ ଆପଣ ଖୁସି ହେବେ?
ମୁଁ ଚାହୁଁଛି ଆମର ଏବେ ଯିଏ MLA ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସିଏ ଆସି ଥରେ ଦେଖିଗଲେ ବହୁତ ଭଲ ହୁଅନ୍ତା, ପିଲାମାନଙ୍କୁ ଖୁସି ଲାଗନ୍ତା। ତାଙ୍କ ଫଣ୍ଡରୁ କିଛି ପଇସା ଆଣି କ୍ଲବ୍ ଘର ବିଷୟରେ ଖର୍ଚ୍ଚ କଲେ ପିଲାମାନେ ବହୁତ ତାଙ୍କ ପ୍ରତି ଉପକୃତ ହୁଅନ୍ତେ। ତାଙ୍କୁ ମୁଁ ଚିରଦିନ ପାଇଁ ଅମର ରଖି ତାଙ୍କ ନାଁକୁ ଆହୁରି ଆଗକୁ ବଢ଼ାନ୍ତେ।
ମାନେ ଶଶିକାନ୍ତ ବାବୁ, ଆପଣ କହୁଛନ୍ତି ଯେ ମାନେ 20 ବର୍ଷ ହେଲାଣି ଏ କ୍ଲବ୍ ଘର ହେଇକି ପଡ଼ିଛି ଏମିତି।
ହଁ।
ଚାଲନ୍ତୁ ଦେଖିବ, କ୍ଲବ୍ ଘରର ଦୃଶ୍ୟ ଟିକେ ଦେଖିବା।
ଆସନ୍ତୁ।
ଚାଲନ୍ତୁ।
ଦେଖନ୍ତୁ କୂଳପରସରା ପଞ୍ଚାୟତର କ୍ଲବ୍ ଘର। କେଉଁଠି ଇଟା ଭାଙ୍ଗିଗଲାଣି ତ କେଉଁଠି ମଦ ବୋତଲ, କେଉଁଠି ଗିଲାସ, କେଉଁଠି ବୋତଲ ପଡ଼ିଛି। ମୁଁ
ଇଏ କ୍ଲବ୍ ଘରର ଦୃଶ୍ୟ।
ଆଜ୍ଞା।
ଚାଲନ୍ତୁ ଆଉ କିଛି ଦେଖିବା। ଇଟା କେଉଁଠି ଭାଙ୍ଗି ଯାଇଛି, କିଏ ଇଟା ଖୋଳିକି ନେଇଗଲାଣି ନା କ'ଣ କେଉଁଠି କହୁଛନ୍ତି?
ଏଇଠି ଦେଖନ୍ତୁ।
ଏଠି ଫାଳେ ଇଟା କୁଆଡ଼େ ପଳେଇଲାଣି, ଏଠି କିଏ କଣା କରିସାରିଲାଣି। ମାନେ ଇଏ ଥିଲା ଆପଣଙ୍କର କ୍ଲବ୍ ଘରର ଦୃଶ୍ୟ, ଆଁ?
ଆଜ୍ଞା।
ମାନେ ଦୀର୍ଘ 20 ବର୍ଷ ହେଲାଣି ତମର ମାନେ କ୍ଲବ୍ ଘରଟା ସେମିତି ପଡ଼ିଛି ଭଙ୍ଗାରୁଜା ହେଇକି। ମାନେ କେହି ମାନେ ୟାକୁ ଧ୍ୟାନ ଦେଉନାହାନ୍ତି, ଆଁ?
କେହି ଆସିନାହାନ୍ତି ନା, କେହି ବି ସମସ୍ତଙ୍କୁ କୁହା ସରିଲେ କେହି ଏଥିରେ ମୁଣ୍ଡ ପୁରଉନାହାନ୍ତି। ଆମର ଯେକୌଣସି ସ୍ଥଳରେ ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ଏ କ୍ଲବ୍ ଘରେ ସେମିତି ପଡ଼ିଛି 20 ବର୍ଷ ହେଲାଣି।
ଆଜ୍ଞା।
କେହି ଆସିକି ଧ୍ୟାନ ଦେଉନାହାନ୍ତି, କେହି ଆସିକି ଦେଖୁନାହାନ୍ତି।
ଦେଖୁନାହାନ୍ତି। ତାଙ୍କୁ ବି କହିଲାଙ୍କୁ କେହି ମୁଣ୍ଡ ପୁରେଇ ଏ କ୍ଲବ୍ ଘର କେମିତି ଉପରକୁ ଉଠିବ, କେମିତି ପିଲାମାନେ ଖୁସିରେ ରହିବେ, ସେଥିପାଇଁ ବି କେହି ଚିନ୍ତା କରୁନାହାନ୍ତି।
ମାନେ ଏଠି ନିଜ ଚିନ୍ତା ସମସ୍ତେ କରୁଛନ୍ତି, କିନ୍ତୁ ପିଲାମାନଙ୍କ ଚିନ୍ତା କେହି କରୁନାହାନ୍ତି।
କେହି କରୁନାହାନ୍ତି।
ଆପଣଙ୍କ କହିବା କଥା ଇଏ?
ହଁ।
ମାନେ 20 ବର୍ଷ ହେଇଗଲାଣି। ଠିକ୍ ଅଛି, ଆମେ ବି ସୂଚନା ଦେଉଛୁ, ଯେଉଁ ଅଛନ୍ତି ଆମର ବିଧାୟକ ଅଛନ୍ତି, ସରପଞ୍ଚ ଅଛନ୍ତି, MLA ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କୁ ଆମେ ମାନେ ସୂଚନା ଦେଉଛୁ।
ପାଖରେ ଏଇ ଭିଡ଼ିଓଟା ପହଞ୍ଚିଲେ
ତାଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିକି ସେମାନେ ଦେଖନ୍ତୁ ଏ ଭିଡ଼ିଓ। ଆଉ ପଟସରା ଗ୍ରାମର ପଟସରା ପଞ୍ଚାୟତର ପଟସରା ଗ୍ରାମରେ ଆସିକି ଏଇ କ୍ଲବ୍ ଘରଟା ଟିକେ ଦେଖିଦିଅନ୍ତୁ। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜାଣିପାରିବେ ନାହିଁ।
ସେ ପର୍ଯ୍ୟନ୍ତ ହେଇପାରିବନି କି ଗାଁ ପିଲାମାନେ ଖୁସି ହେଇପାରିବେନି।
ଯେଉଁଠି ପିଲାମାନେ ଖୁସି ହେଇପାରୁନାହାନ୍ତି, ସେମାନେ ଆଉ କିଏ ଖୁସି ହେବ? ମାନେ ଯେ ସାଧାରଣ ନାଗରିକ ଯଦି ଖୁସି ରହିବେନି, ପୁଣି ଏମାନେ କେମିତି କ'ଣ ହେବ?
ଏମାନଙ୍କ ଦ୍ୱାରା ଏତିକିଟା ହେଇପାରିଲେ ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଗୋଟେ ପଟସରା ପଞ୍ଚାୟତର ନାଗରିକ। ମୋ
ଆପଣଙ୍କର ବିଶ୍ୱାସ ଅଛି, ଯେତେବେଳେ ଦୀର୍ଘ 20 ବର୍ଷ ହେଲାଣି ଇଏ ହେଇପାରୁନାହିଁ, ଇଏ ଆଗକୁ ହେବ ବୋଲି କେଉଁ ବିଶ୍ୱାସ ଅଛି?
ହଁ, ଅଛି, ଦୃଢ଼ ବିଶ୍ୱାସ ଅଛି। ଏବେ ବି ଅଛି ଟାଇମ୍। ଏବେ ବି ସରପଞ୍ଚ ଅଛନ୍ତି, ଏବେ ବି MLA ଅଛନ୍ତି, ଏବେ ବି ଆମ ଅଣ ସରପଞ୍ଚ ଅଛନ୍ତି। ତାଙ୍କ ଦ୍ୱାରା ଯଦି ଏ କାମଟା ହେଇପାରନ୍ତା, ଆହୁରି ଖୁସି ହୁଅନ୍ତି।
ମାନେ ପ୍ରତିଟି ଗାଁରେ କ୍ଲବ୍ ଘରଟିଏ ଅଛି, କିନ୍ତୁ ଦୀର୍ଘ 20 ବର୍ଷ ହେଲାଣି ପଟସରା ପଞ୍ଚାୟତର ପଟସରା ଗ୍ରାମରେ ହେଇପାରୁନାହିଁ।
ପଟସରା କ୍ଲବ୍ ଘର ହେଇପାରୁନି।
ତାର କାରଣ କ'ଣ?
କାରଣ କ'ଣ ତ ଆମେ ଜାଣିନୁ। ଆମେ ଚାହୁଁଛୁ ଯେକୌଣସି କାରଣ ହୋଇଥାଉ ପଛେ କ୍ଲବ୍ ଘର ହେବା ଦରକାର, କାହିଁକିନା ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପିଲାମାନେ ଯେଉଁଠି ବାପାମାନେ ବସିବା କଥା, ସେଠି ପିଲାମାନେ ବି ଯାଇ ତାଙ୍କ ପାଖରେ ବସି ଯାଉଛନ୍ତି।
ମାନେ ଇଏ ଯେଉଁ ବାଉଁଶ ରଖାହେଇଛି ପୁଣି କ'ଣ କ୍ଲବ୍ ଘରେ?
ଆଜ୍ଞା, କ୍ଲବ୍ ଘର ତ ଠିକ୍ ସେ ମରାମତି ହେଇପାରିଲାନି। ଯିଏ ଯାହା ପାଇଲା ଆଣି ରଖିଦେଲା।
କିଏ ମାନେ ଟେଣ୍ଟ ହାଉସ୍ ବନେଇ ସାରିଲାଣି, କିଏ ମଦ କାଉଣ୍ଟର ବନେଇ ସାରିଲାଣି, କିଏ ବଣଭୋଜି କଲାଣି, କିଏ। ଶ୍ରୀକାନ୍ତ ବାବୁ।
ଆଜ୍ଞା।
ଆପଣଙ୍କ ମତ କ'ଣ? ଆପଣଙ୍କ କହିବାର ଅନୁସାରେ ମରାମତି କେମିତି ହେଇପାରିବ?
ଆଜ୍ଞା ଶୁଣନ୍ତୁ, ମୁଁ ଚାହୁଁଛି ଯେ ଆକୁ ଥରେ ଆସି ଆମର ବିଧାୟକ ପ୍ରଶାନ୍ତ ମୁଦୁଲି ଦେଖନ୍ତୁ ଏବଂ ଆମ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୁଖ କୁମାର ରାଉତ ଦେଖନ୍ତୁ, ଆମର ସମିତି ସଭ୍ୟ ଶ୍ରୀଯୁକ୍ତ ସ୍ୱର୍ଣ୍ଣଲତା, ଶ୍ରୀମତୀ ସ୍ୱର୍ଣ୍ଣଲତା ପାତ୍ର ଆକୁ ଥରେ ଆସି ଦେଖିଯାଆନ୍ତୁ। ଦେଖିଲେ ଏ ଦୃଶ୍ୟ, ଏ ଜାଗାଟାକୁ ସଫାସୁତୁରା କରିବାକୁ ଆମ ଗ୍ରାମବାସୀମାନଙ୍କୁ, ଛୁଆମାନଙ୍କୁ କହିଲେ ଆମେ ବି ଆଗାମୀ ଆଗେଇବୁ।
ମାନେ ଆପଣଙ୍କ କହିବାର ଅନୁସାରେ ବିଧାୟକ, ସରପଞ୍ଚ, ଅଣସରପଞ୍ଚ ଆସିକି ନିଜ ଆଖିରେ ଏସବୁ ଦୃଶ୍ୟ ଦେଖିଲେ ମାନେ ଜାଣିପାରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସରପଞ୍ଚ, ଅଣସରପଞ୍ଚ, ବିଧାୟକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପଟସରା ପଞ୍ଚାୟତର ପଟସରା ଗ୍ରାମର ଏହି କ୍ଲବ୍ ଘର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ନିଜ ଆଖିରେ। ଦୀର୍ଘ 20 ବର୍ଷ ହେଲାଣି ଏ କ୍ଲବ୍ ଘର ଏଇ ଭଙ୍ଗାରୁଜା ହେଇ ପଡ଼ିଛି। ନା କେହି ଆସିବାର ନାହିଁ, ନା କେହି ଦେଖିବାର ନାହିଁ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ବସିବା ପାଇଁ। ଯେଉଁଠି ତାଙ୍କ ବାପା ମା' ବସୁଛନ୍ତି, ସେ ସେଇଠି ବସିବାକୁ ବାଧ୍ୟ ହେଉଛନ୍ତି। ନା କେଉଁଠି ଖଟି ମଜା କରିବାକୁ ଜାଗା ବି ନାହିଁ। ଆପଣ ଆଜି ନିଜେ ଦେଖିଦିଅନ୍ତୁ ଏଇ ଦୃଶ୍ୟ ଆଖିରେ, ଆପଣ ଜାଣିପାରିବେ ପଟସରା ପଞ୍ଚାୟତର ପଟସରା ଗ୍ରାମର କ୍ଲବ୍ ଘରର ଦୃଶ୍ୟ। ଆମେ ଏତିକି କହୁଛୁ, ଧନ୍ୟବାଦ। ଶ୍ରୀକାନ୍ତ ବାବୁ।
ଆଜ୍ଞା।
ଆପଣଙ୍କ ମତ କ'ଣ? ଆପଣଙ୍କ କହିବାର ଅନୁସାରେ ମରାମତି କେମିତି ହେଇପାରିବ?
ଆଜ୍ଞା ଶୁଣନ୍ତୁ, ମୁଁ ଚାହୁଁଛି ଯେ ଆକୁ ଥରେ ଆସି ଆମର ବିଧାୟକ ପ୍ରଶାନ୍ତ ମୁଦୁଲି ଦେଖନ୍ତୁ ଏବଂ ଆମ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୁଖ କୁମାର ରାଉତ ଦେଖନ୍ତୁ, ଆମର ସମିତି ସଭ୍ୟ ଶ୍ରୀଯୁକ୍ତ ସ୍ୱର୍ଣ୍ଣଲତା, ଶ୍ରୀମତୀ ସ୍ୱର୍ଣ୍ଣଲତା ପାତ୍ର ଆକୁ ଥରେ ଆସି ଦେଖିଯାଆନ୍ତୁ। ଦେଖିଲେ ଏ ଦୃଶ୍ୟ, ଏ ଜାଗାଟାକୁ ସଫାସୁତୁରା କରିବାକୁ ଆମ ଗ୍ରାମବାସୀମାନଙ୍କୁ, ଛୁଆମାନଙ୍କୁ କହିଲେ ଆମେ ବି ଆଗାମୀ ଆଗେଇବୁ।
ମାନେ ଆପଣଙ୍କ କହିବାର ଅନୁସାରେ ବିଧାୟକ, ସରପଞ୍ଚ, ଅଣସରପଞ୍ଚ ଆସିକି ନିଜ ଆଖିରେ ଏସବୁ ଦୃଶ୍ୟ ଦେଖିଲେ ମାନେ ଜାଣିପାରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସରପଞ୍ଚ, ଅଣସରପଞ୍ଚ, ବିଧାୟକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପଟସରା ପଞ୍ଚାୟତର ପଟସରା ଗ୍ରାମର ଏହି କ୍ଲବ୍ ଘର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ନିଜ ଆଖିରେ। ଦୀର୍ଘ 20 ବର୍ଷ ହେଲାଣି ଏ କ୍ଲବ୍ ଘର ଏଇ ଭଙ୍ଗାରୁଜା ହେଇ ପଡ଼ିଛି। ନା କେହି ଆସିବାର ନାହିଁ, ନା କେହି ଦେଖିବାର ନାହିଁ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ବସିବା ପାଇଁ। ଯେଉଁଠି ତାଙ୍କ ବାପା ମା' ବସୁଛନ୍ତି, ସେ ସେଇଠି ବସିବାକୁ ବାଧ୍ୟ ହେଉଛନ୍ତି। ନା କେଉଁଠି ଖଟି ମଜା କରିବାକୁ ଜାଗା ବି ନାହିଁ। ଆପଣ ଆଜି ନିଜେ ଦେଖିଦିଅନ୍ତୁ ଏଇ ଦୃଶ୍ୟ ଆଖିରେ, ଆପଣ ଜାଣିପାରିବେ ପଟସରା ପଞ୍ଚାୟତର ପଟସରା ଗ୍ରାମର କ୍ଲବ୍ ଘରର ଦୃଶ୍ୟ। ଆମେ ଏତିକି କହୁଛୁ, ଧନ୍ୟବାଦ।